Hello, hi friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି ମୋ ଫ୍ୟାମିଲି ସହ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ସକାଳୁ ସକାଳୁ ଉଠି ଘର କାମ ସାରିକି ପୁରା ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିଦେଇଛି। ସର୍ବପ୍ରଥମେ ଗୋଟେ ବାଉଲରେ ପାଣି ଦେଢ଼ ଗ୍ଲାସ୍ ନେଲି। ତାପରେ କିଛି ଲେମ୍ବୁର ଚୋପା ଥିଲା, ଲେମ୍ବୁ ଚୋପା ନେଲି। ତାପରେ କିଛି ଆମଲା କଟ୍ କରିକି ନେଲି। ତାପରେ ଆମର ଯେଉଁ ତିସି ରହେ, ତିସିକୁ ନେଲି ଅଧ ଚାମଚ ଭଳିଆ, ଆଉ ମେଥି ନେଲି। ତାପରେ ନେଲି କଳା ଜିରା। ସବୁ ଜିନିଷକୁ ଭଲସେ ମିକ୍ସ କରିଦେଇକି ଭଲସେ ଫୁଟେଇବା। ଭଲସେ ଟକମକ ଟକମକ ହେଇକି ଫୁଟିଗଲା, ଲୋରୁ ମିଡ଼ିୟମ୍ ଫ୍ଲେମ୍ ଭିତରେ 5-10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି, ତାର ଅଧା ହେଇଯିବ ସେ ପାଣିଟା। ସେତେ ପର୍ଯ୍ୟନ୍ତ, ଅଧା ହେବା ପର୍ଯ୍ୟନ୍ତ ଫୁଟେଇବା ତାକୁ ଭଲସେ। ଫୁଟି ସାରିଲା ପରେ ତାକୁ ପୁଣି ଥଣ୍ଡା କରିବା। ତ ଦେଖନ୍ତୁ, କେତେ ଜୋରସେ ଟକମକ ଟକମକ ହେଇକି। ତ ଫ୍ରେଣ୍ଡସ୍, ଫାଇନାଲି ଏଠି ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ପାଣି ପୁରା କମିଯାଇଛି, କମି କେତେ କମ୍ ହେଇଯାଇଛି। ଆମେ ଆଉଥରେ ଟିକେ ଏଥିରେ ପାଣି ମିଶାଇଦେବା। ମିଶାଇକି ତାପରେ ଇଏ କରିବା। ବହୁତ କମିଯାଇଛି ପାଣି ଫୁଟି ଫୁଟିକି ଥଣ୍ଡା ହେଇଗଲା ପରେ। ଦେଖନ୍ତୁ, କେତେ କମ୍ ବାହାରିଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମୋ ଫେଭରେଟ୍ ଶ୍ୟାମ୍ପୁ, ମୁଁ ଯେଉଁଟା ୟୁଜ୍ କରେ, ଆପଣ ଯେଉଁଟା ୟୁଜ୍ କରନ୍ତି, ଆପଣଙ୍କ ଫେଭରେଟ୍ ଶ୍ୟାମ୍ପୁ ନେଇଯିବେ। ଶ୍ୟାମ୍ପୁରୁ ଗୋଟେ ଚାମଚ, ଆପଣଙ୍କ ଚୂଳ ଅନୁଯାୟୀ, ବେଶୀ ଚୂଳ ଥିଲେ ବେଶୀ ଶ୍ୟାମ୍ପୁ ନେବେ। ଆପଣଙ୍କ ଶ୍ୟାମ୍ପୁ ଯେତିକି ଲାଗେ, ସେଇ ଅନୁସାରେ ଶ୍ୟାମ୍ପୁ ନେବେ। ମୁଁ ଗୋଟେ ସ୍ପୁନ୍ ଭଳିଆ ଶ୍ୟାମ୍ପୁ ନେଇଛି। ତ ଫ୍ରେଣ୍ଡସ୍, ତାପରେ ତାକୁ ଆମେ ଭଲ ଭାବେ ମିକ୍ସ କରିବା। ଶ୍ୟାମ୍ପୁକୁ ସେ ପାଣିରେ ଭଲସେ ମିକ୍ସ କରିଦେବା। ପାଣିଟା ପୁରା ଫେଣ ଫେଣ ହେଇଯିବ ଆଉ ସେଇ ପାଣିରେ ଆମେ ହେୟାର୍ ୱାଶ୍ କରିବା। ଏଇ ଯେଉଁ ଆୟୁର୍ବେଦିକ ପାଣିଟା, ଏଇ ଶ୍ୟାମ୍ପୁଟା ଯେ ଆମେ ତିଆରି କଲେ, ସେଇ ଶ୍ୟାମ୍ପୁ, ସେଇ ପାଣିରେ ହିଁ ଆମେ ମଥାକୁ ୱାଶ୍ କରିବା। ତିନି ଚାରି ଥର ଭଲ ଭଲ ଭାବରେ ଧୋଇବା। ଦେଖନ୍ତୁ, ଭଲସେ ମିକ୍ସ କରିନେଲି ମୁଁ। ତ ଫ୍ରେଣ୍ଡ, ସେ ଯେଉଁ ହେୟାର୍ ୱାଶ୍ଟା ବନେଇଥିଲି, ଶ୍ୟାମ୍ପୁଟା, ଶ୍ୟାମ୍ପୁ ଲଗେଇକି ମୁଣ୍ଡ ଧୋଇକି ଯାଇଥିଲି ମନ୍ଦିର। ଆସିକି ମୁଢ଼ି ଖାଇଲି। ମୁଢ଼ି ଆଉ କୋବି ଆଳୁ ଭଜା, ବିନା ପିଆଜ ରସୁଣ ଭାଜିଥିଲି। ଖାଇସାରିଲିଣି। ଖାଇକି ବର୍ତ୍ତମାନ ଯିବି ପୁଣି ଶିବାନୀର ଆଣିବା ପାଇଁ ରିପୋର୍ଟ କାର୍ଡ଼, କାହିଁକିନା ତାର ଆଜି ରିପୋର୍ଟ କାର୍ଡ଼ ଅଛି, ଲାଷ୍ଟ ଡେଟ୍। କାଲି ଆଇସ୍କ୍ରିମ୍ ପାର୍ଟି ଥିଲା, ଆଜି ତାର ପରୀକ୍ଷା ସରିଯାଇଛି, ତ ଆଜି ତାର ରିପୋର୍ଟ କାର୍ଡ଼ ମିଳିବ, ରେଜଲ୍ଟ ଆସିବ। ତ ଯିବି ତା ସ୍କୁଲକୁ ଆଣିବା ପାଇଁ। ପୁଣି ତାକୁ ଆଣି ସାରିଲା ପରେ, ରିପୋର୍ଟ କାର୍ଡ଼ ଆଣି ସାରିଲା ପରେ ପୁଣି ସୋନୁକୁ ନେଇକି ଯିବି ସ୍କୁଲକୁ ତାକୁ ଛାଡ଼ିବା ପାଇଁ। ସୋନୁ ବି ରେଡ଼ି ହେଉଛନ୍ତି, ବାହାରୁଛନ୍ତି। ତ ଚାଲନ୍ତୁ, ମୁଁ ଆସିଲା ପରେ ଆପଣଙ୍କୁ ଦେଖେଇବି ମୋ ଚୂଳର କେମିତି କ'ଣ ଭଲ୍ୟୁମ୍, କେମିତି କ'ଣ ରେଜଲ୍ଟ ଦେଲା ସେଇ ଶ୍ୟାମ୍ପୁଟା, ହେୟାର ଶ୍ୟାମ୍ପୁଟା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଯାଇକି ତା ରିପୋର୍ଟ କାର୍ଡ଼ ନେଇକି ଆସିଲି। ଆଉ ଖରାରେ ବି ମୁଣ୍ଡ ବି ଚୂଳ ସବୁ ଶୁଖିଯାଇଛି। ତ ଚାଲନ୍ତୁ, ଦେଖନ୍ତୁ, ଚୂଳର ଭଲ୍ୟୁମ୍ ବହୁତ ଭଲ ଆସିଛି। ଦେଖନ୍ତୁ, ମୁଣ୍ଡ ପୁରା ଶୁଖିଯାଇଛି, ପୁରା ବାଉନ୍ସି ହେଇଯାଇଛି, ସିଲ୍କ ଆଣ୍ଡ ସାଇନ୍ ହେଇଯାଇଛି। ପିଲାମାନେ ନା ଫ୍ରେଣ୍ଡସ୍, ହେଲା ବ୍ଲଗ୍ ବି କରିବାକୁ ଦେଉନାହାନ୍ତି। ତ ଦେଖନ୍ତୁ, ତ ଆପଣମାନେ ବି ଟ୍ରାଏ କରନ୍ତୁ ନିଶ୍ଚିତ ଭାବରେ, ହେଲା। ତ ଆଜିକାଲି ଯେଉଁ ଆମେ କେମିକାଲ୍ସ ଖାଉଛୁ ନା ଫ୍ରେଣ୍ଡସ୍, ସେଗୁଡ଼ାକ ମାନେ ଟୋଟାଲି ହେଲ୍ଦି ନୁହଁ, ଆଉ ଯାହାଫଳରେ କି ଆମ ହେଲ୍ଥ ଉପରେ ଇଫେକ୍ଟ ପକାଉଛି, ପ୍ଲସ୍ ଆମ ହେୟାର୍ ଉପରେ ବି ଇଫେକ୍ଟ ପକାଉଛି। ତ ମୁଁ ସେଥିପାଇଁ ଭାବିଲି କି ଏମିତି ଗୋଟେ ହେୟାର୍ ପ୍ୟାକ୍ ବନେଇବା, ହେୟାର୍ ୱାଶ୍ ବନେଇବା, ଯାହାକି ଶ୍ୟାମ୍ପୁର ବି କାମ ଦେବ, ପ୍ଲସ୍ ଆମ ହେୟାର୍କୁ ବି ପ୍ରୋଟେକ୍ଟ କରିବ ଆଉ ହେୟାର୍କୁ ବି କିଛି ଭିଟାମିନ୍ସ ଦେବ। ତ ସେଇଥିପାଇଁ ମୁଁ ବନେଇଲି। ଆପଣମାନେ ବି ବନାନ୍ତୁ ଆଉ ଟ୍ରାଏ କରନ୍ତୁ ଘରେ ନିହାତି ଭାବରେ। ଆପଣମାନଙ୍କୁ କ'ଣ ଇଫେକ୍ଟ ଦେଲା, କେମିତି କ'ଣ ଇଫେକ୍ଟ ଆସିଲା ଆପଣମାନଙ୍କ ହେୟାର୍ର, ମୋତେ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା, ତ ଭଲ ଇଫେକ୍ଟ ଦେଲା। ତ ମୁଁ ସବୁବେଳେ ଖାଲି ଶ୍ୟାମ୍ପୁ ୟୁଜ୍ କରେନି, କିଛି ନା କିଛି ହେଲା ବନେଇକି ମୁଁ ଲଗାଏ ମଥାରେ। ତ ସେଥିପାଇଁ କି ଆପଣମାନେ ବି ବନାନ୍ତୁ, ଲଗାନ୍ତୁ, ମୁଁ କହିବି। ତ ଚାଲନ୍ତୁ, ମୁଁ ଆଉ ରିପୋର୍ଟ କାର୍ଡ଼ ଯେଉଁ ନେଇକି ଆସିଥିଲି, ଆପଣମାନଙ୍କ ସହିତ ସେୟାର କରୁଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ନେଇକି ବସିଛି, ଆସିକି ବସି ହେଇଛି ଟିକେ। ଗରମ ଏତେ ପ୍ରବଳ ଖରା ପଡ଼ିଲାଣି ନା ଫ୍ରେଣ୍ଡସ୍, ପ୍ରବଳ ମାତ୍ରାରେ ଗରମ ହେଉଛି। ତ ମୁଁ ଆସିକି ବସି ହେଇଛି, ଦେଖନ୍ତୁ, ରିପୋର୍ଟ କାର୍ଡ଼ ନେଇକି। ଦେଖନ୍ତୁ, ଏସବୁ ସେ ବର୍ଷ ସାରା ଭିତରେ କ'ଣ ପାଠ ପଢ଼ିଛି, କ'ଣ ସେଗୁଡ଼ାକ ସବୁ ଟିଚର୍ ସବୁ ଦେଇଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ତାର ଦେଖନ୍ତୁ, ସ୍କୁଲର Periwinkle School Play Group and Nursery report card 2022-2023 ହେଲା। ଐଶ୍ୱର୍ଯ୍ୟା ବେହେରା, ନର୍ସରୀ, 22nd November 18, ମାନେ ତା ଡେଟ୍ ଅଫ୍ ବାର୍ଥଟା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭଲ କରିଛି। ଫାର୍ଷ୍ଟ ଟର୍ମରେ ବି ସେ ଭଲ କରିଥିଲା, ହେଲା। ଫାର୍ଷ୍ଟ ଟର୍ମରେ ବି ସେ ଏ ଗ୍ରେଡ଼୍ ଆଣିଥିଲା। ଦେଖନ୍ତୁ, ଫାର୍ଷ୍ଟ ଟର୍ମରେ ଏଠି ଏ ଗ୍ରେଡ଼୍ ଅଛି, ଏ ପ୍ଲସ୍ ଅଛି। ଆଉ ସେକେଣ୍ଡ ଟର୍ମରେ ଏ ପ୍ଲସ୍ ଷ୍ଟାର୍ ଅଛି। ଦେଖନ୍ତୁ, ସେକେଣ୍ଡ ଟର୍ମରେ ଏ ପ୍ଲସ୍ ଷ୍ଟାର୍ ଅଛି, ଏ ପ୍ଲସ୍ ଷ୍ଟାର୍ ଅଛି ଏଇଠି। ଆରେ, କ୍ୟାମେରାଟା କେଉଁଠି ଯାଇଛି? ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଟର୍ମର ଏ ପ୍ଲସ୍ ଷ୍ଟାର୍, ଏଇଟା ଫାର୍ଷ୍ଟ ଟର୍ମର ଏ ପ୍ଲସ୍।
ଠିକ୍ ଅଛି। ତ ନମ୍ବର ୱାର୍କର ଏ ଗ୍ରେଡ୍ ଅଛି, କନସେପ୍ଟର ଏ ଗ୍ରେଡ୍ ଅଛି, ରିଆକ୍ସନ୍ର ଏ ଗ୍ରେଡ୍ ଅଛି, art and craft A grade, general knowledge A+, average grade A+। ତ recognize reading A+ star, okay। ତ ରାଇଟିଂରେ ବି ଏ ଅଛି ତାର, ରାଇଟିଂରେ ଏ+ ଅଛି। ତ ଏପଟେ ବି ସବୁ ଅଛି, ଦେଖନ୍ତୁ। Is responsibility, yes, excellent। Motor development excellent ଅଛି। ହାଇଟ୍ ଅଛି 3.5। ଆଉ ତାପରେ ଫାର୍ଷ୍ଟ ଟର୍ମର 3.5 ଥିଲା, ତାପରେ ସେକେଣ୍ଡ ଟର୍ମର 3.6 ଅଛି। ତାପରେ is confident, yes, right। Is independent, yes, right। Is polite and obedient, yes। Is willing to share, yes, right। Language development, understand the language, yes। Communicates in English, yes। Enjoy story, yes। Work habit in class, attention span, yes। Follows instruction, yes। Work independently, yes। Neatness in work, yes। Punctual and regular, yes। ସେ କେଉଁବେଳେ ବି ସ୍କୁଲ ମିସ୍ କରେନି, ସବୁବେଳେ ଯାଏ। ଯେତେ ଦେହ ଖରାପ ହେଇଥାଉ, ଜ୍ୱର ହେଇଥାଉ, କିଛି ବି ହେଇଥାଉ ନା, ସେ କେବେ ବି ସ୍କୁଲ ମିସ୍ କରେନି, ସବୁବେଳେ ଯାଏ। ତ ଟିଚର୍ ଭଲ ରିଭ୍ୟୁ ଦେଇଛନ୍ତି ଶିବାନୀକୁ, ଭଲ ଫିଡ଼ବ୍ୟାକ୍ ଦେଇଛନ୍ତି, ତାର ସବୁ କିଛି ଭଲ ଅଛି। ଏଠି ବି ଲେଖା ହେଇଛି ଦେଖନ୍ତୁ, Aishwarya is very intelligent। ଏଇଟା କ'ଣ ଲେଖିଛନ୍ତି? Learner and with a positive attitude. She is very much energetic. ଆଚ୍ଛା, she is very much energetic, as shown excellent performance, well done। ତାପରେ ଏଠି ଲେଖିଛନ୍ତି, Aishwarya has made very good academic and social progress. She is kind and caring and friendly, reach opportunity, is always willing to help, excellent, with wish you the all the best, wish you all the best। ତ ଟିଚର୍ ତାକୁ ଏଇଟା ଲେଖିକି ଦେଇଛନ୍ତି। ସିଏ ବହୁତ ଭଲ ଆଉ ଫ୍ରେଣ୍ଡଲି ରହେ, ସବୁକିଛି ସେୟାର କରେ ଆଉ ହେଲ୍ପିଂ ନେଚର୍ର ହେଲ୍ପ କରେ। ତ ଏମିତି ସବୁ ଟିଚର୍ ଲେଖିକି ଦେଇଛନ୍ତି। ଯାହା ବି ହଉ, ଭଲ କରିଛି ହେଲା ଆମ ଶିବାନୀ। ଶିବାନୀର ଭଲ ନାଁ ହେଉଛି ଐଶ୍ୱର୍ଯ୍ୟା। ତ ଏଇ ବୁକ୍ଟା ତାର ହେଉଛି କହନ୍ତି ନମ୍ବର ନା, ହଁ, ଏଇଟା ଇଂଲିଶ ନୋଟବୁକ୍। ଏଇଟା ସବୁ ହୋମୱାର୍କ ଦିଅନ୍ତି। ଆଉ ମାସେ ଗୋଟେ ଯେ ଛୁଟି ରହିବ ନା, ସେଇଥିରେ ବି ହୋମୱାର୍କ ଦେଇଛନ୍ତି ଟିଚର୍ ତାକୁ କରିବା ପାଇଁ, କାହିଁକିନା ଘରେ ବସିକି ଛୁଆ ଭୁଲିଯିବେ ପାଠ, ସେଇଥିପାଇଁ ତାକୁ ପୁଣି ଦେଇଛନ୍ତି କରିବା ପାଇଁ। ଏଇଟା ହେଉଛି କହନ୍ତି ଇଂଲିଶ। ତାପରେ ଏଟା ହେଉଛି ଆମର ମ୍ୟାଥ୍। ମ୍ୟାଥ୍ରେ ବି ସେମିତି ଦେଇଛନ୍ତି, ମାସେ ଗୋଟେ ଯେଉଁ ଘର ପାଖରେ ରହିବେ, ସେଗୁଡ଼ା ପ୍ରାକ୍ଟିସ୍ କରିବା ପାଇଁ ସବୁ ଏକ୍ସଟ୍ରା ଆହୁରି ଦେଇଛନ୍ତି। ଏଇଟା ହୋମୱାର୍କ ଦିଅନ୍ତି। ସେ ଯାହା ବି ସେ ଦେଇଥିଲେ ଥିଲା ତାର ବୁକ୍ ନା, ସ୍କୁଲରେ ବି ସେ ସବୁ ବୁକ୍ ଆମକୁ ଦେଇଦେଇଛନ୍ତି। ଏଇନା 2 ମାସ ବର୍ତ୍ତମାନ ଛୁଟି ରହିବ, ତ ଘରେ ପଢ଼ାପଢ଼ି କରିବ। ଏଇଟା ହେଉଛି ଲାଙ୍ଗୁଏଜ୍ ବୁକ୍।
ଏତେ ସବୁ କଲରିଂ କରିବ, ଲେଖିବ।
ଏଇଟା ସବୁ କଲରିଂ କରିବ, ଲେଖିବ, ହେଲା, ନମ୍ବର୍ସ ଲେଖିବ। ଏଗୁଡ଼ା ସବୁ ପ୍ରାକ୍ଟିସ୍ ହେଉଥିଲା ସ୍କୁଲରେ, ଏଗୁଡ଼ା ସବୁ ପ୍ରାକ୍ଟିସ୍ ହେଉଥିଲା, ସବୁ କରିଛି ସେ। ସେ ତ ବେଶୀ ଆବସେଣ୍ଟ ହିଁ ରହେନି, ସବୁବେଳେ ସ୍କୁଲ ଯାଏ, ସେଥିପାଇଁ ସେ ସବୁ କମ୍ପ୍ଲିଟ୍ କରିଛି। ଦେଖନ୍ତୁ, ହେଲା, ଭଲ କରିଛି।
ଆଉ ଗୋଟେ ବି ଅଛି।
ଆଉ ଏଠି ଅଛି ଗୋଟେ ନମ୍ବର ବୁକ୍ ଅଛି, ଦେଖନ୍ତୁ, ହେଲା, ନମ୍ବର ବୁକ୍ରେ ବି ସେ କରିଛି ଭଲ ସବୁ କଲରିଂ, କଲର୍ ବି କରିଛି, ସବୁ ଚିହ୍ନେଇଛି। ଆଉ ଏଇଟା ହେଉଛି ତାର ପ୍ରୋଜେକ୍ଟ ବୁକ୍, ହେଲା। My name is Aishwarya, ମାନେ ମାଇ ସେଲ୍ଫର ପ୍ରୋଜେକ୍ଟ କରିଥିଲା। I am a girl, I am 3 years old, I go to Periwinkle Nursery School, okay। ତାପରେ ଏଇଟା ଥିଲା ହୋଲି ଆକ୍ଟିଭିଟି। ହୋଲିର ସେମାନେ କଲରିଂ କରିଥିଲେ, ହୋଲିର ବିଭିନ୍ନ ପ୍ରକାର କଲରିଂ କରିଥିଲେ, ହୋଲି ଆକ୍ଟିଭିଟି। ତାପରେ ଥିଲା ହ୍ୟାପି ରିପବ୍ଲିକ୍ ଡେ ଆକ୍ଟିଭିଟି, ଯେ 26 ଜାନୁଆରୀ। ତାପରେ ଏଇଟା ଥିଲା ଖ୍ରୀଷ୍ଟମାସ ପାର୍ଟି ସେଲିବ୍ରେସନ୍। ତ ଖ୍ରୀଷ୍ଟମାସର ଆକ୍ଟିଭିଟି ଥିଲା, ଖ୍ରୀଷ୍ଟମାସ ଟ୍ରି ବନେଇଥିଲେ, ଦେଖନ୍ତୁ। ତ ଏଇଟା ଥିଲା ଦିୱାଲି ଭେକେସନ୍। ଦିୱାଲି ଭେକେସନ୍ରେ ସେ ଦୀପ ବନେଇଥିଲେ। ତ ଏଇଟା ଥିଲା ଗଣେଶ ପୂଜା ଉପଲକ୍ଷେ ଗଣେଶ ପୂଜା ସେଲିବ୍ରେସନ୍। ତାପରେ ଏଇଟା ଗୋଟେ କ'ଣ ଗୋଟେ ବଲ୍, ଏଇଟା ସେପ୍ କଲର୍ କରିଛି। ତାପରେ ଏଇଟା ଥିଲା ଜନ୍ମାଷ୍ଟମୀ ଦହି ହାଣ୍ଡି ସେଲିବ୍ରେସନ୍, ଦେଖିପାରୁଥିବେ ଦହି ହାଣ୍ଡି। ଏଇଟା ହେଉଛି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍, ଯେ ଅଗଷ୍ଟ 15, ଜାତୀୟ ପତାକା କଲରିଂ। ତ ଏଇଟା ହେଉଛି ନାଗପଞ୍ଚମୀ, ଯେଉଁ ଆମର ଯେଉଁ ପଡ଼େ ଅଗଷ୍ଟ ମାସରେ, ଯେଉଁ ନାଗପଞ୍ଚମୀ ପଡ଼େ ଶ୍ରାବଣ ମାସରେ। ତ ଏତିକି ହିଁ ଥିଲା ତାର ସବୁ ସ୍କୁଲରେ କାଲି ସବୁ ଏଗୁଡ଼ା ସବୁ ନେଇକି ଆସିଲି ଆଜି ରିପୋର୍ଟ କାର୍ଡ଼ ସବୁ। ତ ଚାଲନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।